ଜିଲ୍ଲା ମୁଖ୍ୟ ରାଜରାସ୍ତାରେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ବୁଲୁଛନ୍ତି ଦୁଇ ମହିଳା, ମସ୍ତିଷ୍କ ବିକୃତି ଥିବା ମହିଳା ଦ୍ୱୟ। ଆଜି ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ ସମୟରେ ସୁନ୍ଦରଗଡ଼ ଜିଲ୍ଲାର ମେନ୍ ଟାଉନ୍ ସ୍ଥିତ ମଝି ରାସ୍ତାରେ ଦୁଇ ଜଣ ମହିଳା ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ହାତ ଧରାଧରି ହୋଇ ଚାଲି ଚାଲି ଆସୁଥିବା ବେଳେ ଜନୈକ ସାମ୍ବାଦିକଙ୍କ ଦୃଷ୍ଟି ପଡ଼ିବାରୁ ସେ ତୁରନ୍ତ ସମସ୍ତ ସାମ୍ବାଦିକଙ୍କୁ ଏ ବିଷୟରେ ଅବଗତ କରାଇବାରୁ ସମସ୍ତେ ଆସି ବ୍ରିଜ୍ ନିକଟରୁ ସେମାନଙ୍କୁ ଧରି ସମାଜସେବୀ, ପୋଲିସ ସମସ୍ତଙ୍କ ସହାୟତାରେ ରେସ୍କ୍ୟୁ କରି ଡାକ୍ତରୀ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସୁନ୍ଦରଗଡ଼ରେ ଏତେ ଲୋକ ଦେଖି ମଧ୍ୟ ଅଣଦେଖା କରିଥିଲେ। ମାର ଇଜ୍ଜତ ଉପରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟ ଆଜି ଲଜ୍ଜିତ ଅନୁଭବ କରୁଛି। ଲୋକେ ନାରୀଙ୍କୁ କେତେ ସମ୍ମାନ କରୁଛନ୍ତି ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।